ତରିକାରେ ଚାଲିଛି sex racket. Hotel, lodge, parlour, gym ସବୁଠି ବେଧଡ଼କ ଚାଲିଛି ସେକ୍ସ କାରବାର। ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦିଆଯାଉଛି। ଏନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ଜିମ୍ରେ ସେକ୍ସ ରାକେଟ। ଜିମ୍ରେ ସେକ୍ସ ରାକେଟ ଧରାପଡ଼ିଲେ ଦେହ ଜୀବୀ ଆଉ ଗରାଖ। Nayagarh college road fitness planet gym ଉପରେ ପୋଲିସ ଚଢ଼ାଉ କରିଛି। ତାପରେ ଗିରଫ ହୋଇଛନ୍ତି 4 ଜଣ ଦେହଜୀବୀ ଆଉ 4 ଜଣ ଗରାଖ। ଦୀର୍ଘ ଦିନ ଧରି ଜିମ୍ରେ ସେକ୍ସ ରାକେଟ ଚାଲିଥିବା ନେଇ ଅଭିଯୋଗ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଜିମ୍ ଉପରେ ଚଢ଼ାଉ ହୋଇଥିଲା। ଟିମ୍ରେ ସାମିଲ ହୋଇଥିଲେ ଏସ୍ଡିପିଓ ଏବଂ ଟାଉନ ଥାନା ଆଇଆଇସି। ଗିରଫଦାରୀ ପରେ ଜିମ୍କୁ ସିଲ୍ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଏ ଘଟଣା ପରେ ସମଗ୍ର ନୟାଗଡ଼ରେ ଚାଞ୍ଚଲ୍ୟ ଖେଳିଯାଇଛି।
ବିଶେଷ ସୂତ୍ରରୁ ଖବର ପାଇ ଆମେ ସେ ଜିମ୍କୁ ଚଢ଼ଉ କରି 4 ଜଣ ଝିଅ ଆଉ 4 ଜଣ ପୁଅକୁ ଆଣିଥିଲୁ। ବିଶେଷ ତାଙ୍କୁ ତଦନ୍ତ କରାଯାଉଛି। ତାପରେ ତଦନ୍ତ ପରେ ତାଙ୍କ ନାଁରେ ଏଫଆଇଆର କରାଯିବ କି କ'ଣ ସେ ଘଟଣା ଜଣାପଡ଼ିବ।
ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ ଆମ ସହିତ ଷ୍ଟୁଡିଓରେ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଏବଂ ନମ୍ରତା ଚଢା ମ୍ୟାଡାମ ସମାଜସେବୀ। ଉଭୟଙ୍କୁ ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ରହିବ, ଦିନକୁ ଦିନ ସକ୍ରିୟ ହେଉଛି ସେକ୍ସ ରାକେଟ। ପ୍ରଥମେ ପାର୍ଲରରେ ଧରା ପଡ଼ିଲା, ତାପରେ ଲଜରେ, ଆପାର୍ଟମେଣ୍ଟରେ, ଏବଂ ଯେତେ ଆଇନ କଡ଼ା ହେଉଛି ସେତେ ଅଧିକା ଏହା ବଢି ଚାଲିଛି। କାହିଁକି ସକ୍ରିୟ ହେଉଛି ସେକ୍ସ ରାକେଟ?
ସେକ୍ସ ରାକେଟ କାହିଁକି ସକ୍ରିୟ ହୋଇଛି ତାର ମୁଁ ସୋସିଆଲ କାରଣଟା କହିବି, ସାମାଜିକ ପରିସ୍ଥିତି କ'ଣ। ମାନେ ଆପଣ ଦେଖନ୍ତୁ, ପ୍ରଫେସନ ସେକ୍ସ ୱାର୍କର ମାନଙ୍କର ପ୍ରଫେସନ କହନ୍ତୁ, ଯାହାକୁ ଆମେ ଆଜିକାଲି ପ୍ରଷ୍ଟିଟ୍ୟୁସନ ତ କହୁନୁ, ସେକ୍ସ ୱାର୍କର ମାନଙ୍କ ଯୋଉଟା ଦେହ ବେପାର ଯୋଉଟା ହଉଛି ସେଟା ଆମେ କହୁଛୁ ବିଶ୍ୱର ସବୁଠୁ ପୁରାତନ ପ୍ରଫେସନ, ଏବଂ ତାକୁ କୋଉ ଦେଶ କୋଉ ଜାଗା ପୃଥିବୀରେ କୌଣସି ଲୋକ ରୋକିପାରିବେ ନାହିଁ। ସେ ପାଇଁ ବହୁତ କଣ୍ଟ୍ରିରେ ଆକୁ ଲିଗାଲାଇଜ କରିଦିଆ ହେଇଛି, କିନ୍ତୁ ଆମ ଭାରତରେ ଏପର୍ଯ୍ୟନ୍ତ ଲିଗାଲାଇଜ ହେଇନି। ଭାରତର ଯଦି ଆପଣ ପରମ୍ପରା ମାନେ ସଂସ୍କୃତିକୁ ଦେଖିବେ, ଯେଉଁମାନେ ଦେହ ବେପାରୀ ମାନେ ଥିଲେ, ଯେଉଁମାନେ ଦେହ ବ୍ୟବସାୟ କରୁଥିଲେ, ଯେଉଁ ମହିଳାମାନେ କିମ୍ବା ପୁରୁଷମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ଥିଲା। ସ୍ୱତନ୍ତ୍ର ବ୍ୟବସ୍ଥାରେ ଯେତେବେଳେ ବ୍ରିଟିଶର୍ସ ଆସିଲେ, ସେମାନେ ତାଙ୍କୁ ଗୋଟେ ଦେଲେ ରେଡ୍ ଲାଇଟ୍ ଏରିଆ, ବୁଝିପାରୁଛନ୍ତି? ସେମାନେ ସେଇଠି ଗୋଟେ ଗୋଷ୍ଠୀ କରିକି ରହୁଥିଲେ, କମ୍ୟୁନିଟି କରିକି, ତାଙ୍କ ପିଲା ଛୁଆ ସେଇଠି ରହୁଥିଲେ, ସେଇଠି ତାଙ୍କ ଘର ରହିବା ବ୍ୟବସ୍ଥା ସବୁ ଥିଲା। ଆଉ ସେ ଜାଗାରେ ମାନେ ଯୋଉ ଲୋକମାନଙ୍କର ତାଙ୍କର ଆବଶ୍ୟକତା ଅଛି ସେମାନେ ଯାଉଥିଲେ। ମୁଁ କହୁନି ସେ ବ୍ୟବସ୍ଥାଟା ଭଲ ଥିଲା ନା ଖରାପ ଥିଲା, ମୁଁ କହୁଛି ଏ ପ୍ରକାର ଗୋଟେ ବ୍ୟବସ୍ଥା ଥିଲା। ତାର ଭିତରେ ସେମାନେ ବହୁତ ଏକ୍ସପ୍ଲଏଟ ବି ହଉଥିଲେ ଏବଂ ପୁଲିସ ଦ୍ୱାରା ହୁଅନ୍ତୁ, ସାଧାରଣ ଲୋକମାନେ ତାକୁ ଘୃଣା ଦୃଷ୍ଟିରୁ ଦେଖୁଥିଲେ, ତାଙ୍କୁ ସମ୍ମାନ ଦଉନଥିଲେ, ସେ ଏରିଆକୁ ଯାଉନଥିଲେ। କିନ୍ତୁ ସାମାଜିକ ସୁରକ୍ଷା ଦୃଷ୍ଟିରେ ସେମାନେ ବହୁତ ଭଲରେ ଥିଲେ। କେ ତାଙ୍କୁ ପ୍ରାଇଭେସିରେ ତାଙ୍କର ରେ ମାନେ ହସ୍ତକ୍ଷେପ କରୁନଥିଲେ। ସେମାନେ ଅନ୍ତତଃ ମାନେ ଏଇପଟ ସେପଟ ହଇରାଣ ନ ହେଇକି ତାଙ୍କ ପାଇଁ ଆଟଲିଷ୍ଟ ଆପଣ କହିବେନି, ଯେତେବେଳେ ସେମାନେ ସ୍ତ୍ରୀ ଲୋକମାନେ ବୃଦ୍ଧା ହେଇଯାଉଥିଲେ ତାଙ୍କୁ ରହିବା ପାଇଁ ଗୋଟେ ସୁରକ୍ଷାର ବ୍ୟବସ୍ଥା ଥିଲା ଏବଂ ସେମାନେ ତାର ପିଲା ଛୁଆକୁ ଧରିକି ସେଇଠି ଗୋଟେ ନିଜ ଭିତରେ ନିଜ ଗୋଷ୍ଠୀ ଭିତରେ ରହୁଥିଲେ। ଏବେ ଦେଖିବାକୁ ଆପଣ ପାଇବେ, ଏବେ ଯୋଉ ଗ୍ଲୋବାଲାଇଜେସନ ଜଗତୀକରଣ ପରେ କଣ ହେଲା, ସେଇ ଜାଗାକୁ ଯୋଉ ଲୋକମାନେ ଯାଉଥିଲେ, ଆଗରେ ଯାଉଥିଲେ ଯୋଉମାନେ ଜମିଦାର ଘର ନହେଲେ ବହୁତ ଧନୀ ଘର ନହେଲେ ଲୋକ ମୁହଁ ଲୁଚେଇକି ସେଇ ଜାଗାକୁ ଯାଉଥିଲେ, ଦେଖିବାକୁ ପାଇବେନି। ଜଗତୀକରଣ ପରେ ମାର୍କେଟ ଓପେନ ହେଇଗଲା, ସବୁ ଜାଗାରେ ସବୁ ସୁବିଧା ଆପଣ ପାଇଲେ। ପାର୍ଲର ଯୋଉଟା ସୌନ୍ଦର୍ଯ୍ୟ ନିବାରଣର ଗୋଟେ କେନ୍ଦ୍ର ଥିଲା, ଯୋଉମାନେ ବ୍ୟୁଟିସିଆନ ଯାଉଥିଲେ, ସେଠି ମସାଜ ପାର୍ଲର ନାଁରେ ବହୁତ କିଛି ଖୋଲା ହେଲା। ପୁଅମାନଙ୍କୁ ଯଦି ମସାଜ ଦିଆହବ ପୁଅମାନେ ରହିବେନି, ଝିଅମାନଙ୍କୁ ବି ସେମାନେ ନିଯୁକ୍ତି ଦେଲେ। ବହୁତ ଗୁଡେ ଲୋକ ନିଜର ଘର ଗୁଡାକୁ ଭଲ 2 ମହଲା 3 ମହଲା କରିଦେଲେ, ଘରକୁ ଭଡାରେ ଲଗେଇଲେ ଏଇ କାମ ପାଇଁ କେବଳ ମାତ୍ର, କାହିଁକି ରେଡ୍ ଲାଇଟ୍ ଏରିଆ କନସେପ୍ଟଟା ପୁରା ଉଠିଗଲା। ଆଉ ସେଇ ଛୋଟ ଛୋଟ ଟାଉନ କସବାରେ ଲୋକ ରହୁନାହାନ୍ତି, ମେଟ୍ରୋ ସିଟି ହେଇଯାଇଛି।
ତ ଆପଣ କହିବେ ଯଦି ସେକ୍ସ ୱାର୍କର ମାନଙ୍କର ପ୍ରଫେସନକୁ ଲିଗାଲାଇଜ କରାଯିବ?
ନା ନା, ମୁଁ ସେଇ ଜାଗାକୁ ଯାଉନି ଲିଗାଲାଇଜ, ମୁଁ କହୁଛି ଯେ ଏଇଟା କାହିଁକି ହଉଛି। ଏବେ ଦେଖିବାକୁ ପାଇଲୁ, ସବୁ ସୁବିଧା ହେଇଯାଇଛି। ଆପଣ ଜିମ୍ ପାଇଁ ଲାଇସେନ୍ସ ଦଉଛନ୍ତି, ବ୍ୟୁଟି ପାର୍ଲର ପାଇଁ ଲାଇସେନ୍ସ ଦଉଛନ୍ତି, ଆପଣ ଗେଷ୍ଟ ହାଉସ ପାଇଁ କୌଣସି ରେଗୁଲେସନ ନାହିଁ। ଯେକୌଣସି ଲୋକ ନିଜ ଘରକୁ ଗେଷ୍ଟ ହାଉସ କରିପାରିବ, ପୁଲିସକୁ କିଛି ଖବର ଦଉନାହାନ୍ତି କାହାକୁ ଭଡାରେ ଦଉଛନ୍ତି। ତ ସେମାନଙ୍କ ପାଇଁ ଏଇଟା ବହୁତ ଇଜି ହେଇଯାଇଛି, ଯୋଉମାନେ ଏଇ ଯୋଉ ସେକ୍ସକୁ ନେଇକି ଯୋଉମାନେ ବିଜନେସ କରୁଛନ୍ତି, ବୁଝିପାରୁଛନ୍ତି ତ? ତାର ଭିତରେ ବହୁତ ଲୋକ ନିଜେ ଭିକ୍ଟିମ ହେଇକି ସେ ଭିତରକୁ ଗଲେ, ବହୁତ ଲୋକ ତାକୁ ଗୋଟେ ଧନ୍ଦା ହିସାବରେ ନେଇକି ସେ କାମଟା ଆରମ୍ଭ କରିଲେ, ବହୁତ ଲୋକ ଗୋଟେ ଯାହାକୁ କହୁଛୁ ନେକ୍ସେସ୍, ମାନେ ତାର ଭିତରେ ପୁଲିସ ଅଧିକାରୀ ବି ହେଇପାରନ୍ତି, ତା ଭିତରେ ଘରର ଓନର ବି ହେଇପାରନ୍ତି, ଯୋଉମାନେ ମିଡଲ ମ୍ୟାନ ଅଛନ୍ତି ସେ ବି ହେଇପାରନ୍ତି, ଆଉ ଯେ ମହିଳା ସଂତୃପ୍ତ ଏବଂ ଯୋଉମାନେ କଷ୍ଟମର ସମସ୍ତେ।
ତ ଗୋଟେ ଲାଇନରେ ରିଜନ କଣ?
ରିଜନ ମୁଁ ସେୟା କହିଲା ନା, ରିଜନ ହେଲା ଯୋଉ ମାନେ ଯୋଉ ଜିନିଷଟା ଆଗେ ଆମ ସମାଜରେ ଗୋଟେ ତାଙ୍କ ପାଇଁ ପୃଥକ ବ୍ୟବସ୍ଥା ଥିଲା, ତାକୁ ଆମେ ସମାଜ ଭିତରେ ଆସିମିଲେସନ କରିଦେଲୁ। ମୁଁ ଆଇନ ବାଟକୁ ଯାଉନି, ଆଇନ ବାଟକୁ ଗଲେ ବହୁତ ଗୁଡେ ଆମେ ପିଟା ଆକ୍ଟ ବିଷୟରେ କେତେ ଆମେଣ୍ଡମେଣ୍ଟ ହେଲା, କଣ ହେଲା, ସେଇଟା ବନ ଭାଇ କହିବେ। କିନ୍ତୁ ମୁଁ ଗୋଟେ ପ୍ରୋସେସ କହୁଛି। ତାର ଭିତରକୁ ସେମାନେ ଏଇଠି ପଳେଇ ଆସିଲେ, ପଳେଇ ଆସିଲା ପରେ ଦେଖିଲେ ଏଇଟା ବହୁତ ସହଜ ହେଇଯାଇଛି। ଝିଅମାନେ ଯୋଉମାନେ ଘର ବାହାରଠୁ ପାଠ ପଢିବା ପାଇଁ ଆସିଲେ, ଚାକିରି ପାଇଁ ଆସିଲେ, ଗୋଟେ ସୁନ୍ଦର ଭବିଷ୍ୟତର ଚିନ୍ତା କରିବା ପାଇଁ ଆସିଲେ, ଯୋଉମାନଙ୍କୁ ଟିକେ ଇଜି ମନି ଦରକାର, କେତେବେଳେ କେତେ ଜଣ ଟ୍ରାପ୍ ବି ହେଇଗଲେ ଗରିବ ଘରର ଝିଅ, ଏଇ ସବୁ ମିଶିକି ଏଇ ଜିନିଷ ଗୁଡାକୁ ବଢି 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 ଚାଲିଲାଣି।
ଆଚ୍ଛା, ଆମ ସହିତ ଆଇନଜୀବୀ ଅଛନ୍ତି ବନ ମହାନ୍ତି। ସାର୍, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହିବ? ଆଇନ କଥା ଯଦି ଆମେ କହିବା, ସେକ୍ସ ରାକେଟରେ ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ହଁ, ନିଶ୍ଚିତ ଭାବରେ କହିବା ଯେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯୋଉଠି ନାଇଁ, ଡରୁନାହାନ୍ତି ସେ ପାଠ ଅଲଗା, କିନ୍ତୁ ଯୋଉଭଳି ଭାବରେ ସେକ୍ସ ରାକେଟ ବଢିଛି ତା ଅନୁପାତରେ ଯୋଉଭଳି ଭାବରେ ତାକୁ ପ୍ରତିକାର କରିବା କଥା, ତା ବ୍ୟବସ୍ଥାକୁ ଉଚ୍ଛେଦ କରିବା, ସେପଟା ହେଇନାହିଁ।
ଡରୁନାହାନ୍ତି?
ଆଉ ଲୋକଙ୍କର ଏଇ ଆଇନଟା ଉପରେ ଏତେ ଫ୍ଲେକ୍ସିବୁଲ ଲ ଅଛି, ଏତେ ମିନିମମ୍ ପନିଶମେଣ୍ଟ ଅଛି, ଲୋକଙ୍କର ଯୋଉମାନେ ର୍ୟାକେଟ ଚଲେଇଛନ୍ତି ସେମାନଙ୍କର ଆଇନ ପ୍ରତି ମୋଟ ଟିକେ ମାନେ ଡର ବି ନାହିଁ। ସୋ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆପଣ ଯୋଉ କୋଣକୁ ଯାଆନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ବିଶ୍ୱର 19 ପୋଜିସନରେ ଆସିଲା। ସେ ଦୃଷ୍ଟିକୁ ଯଦି ଯିବା, ସେକ୍ସ ରାକେଟଟା ଏଇଖିଣା ଏତେ ସୋଫିଷ୍ଟିକେଟେଡ ୱେରେ ହେଇଗଲାଣି, ସୋଫିଷ୍ଟିକେଟ ଟେକ୍ନୋଲୋଜି ଏତେ ସ୍ମାର୍ଟ ହେଇଗଲାଣି, ସେ ଟେକ୍ନୋଲୋଜି ମାଧ୍ୟମରେ ଏଇ ଯୋଉ ମେଲ୍ ଫେଲ୍ ଫେସବୁକ୍ ମାଧ୍ୟମରେ ଚାଲିଛି। ସୋ ଏଇ ଜିମ୍ରେ ହଉଛି ବୋଲି ଏଭଳିଆ କୌଣସି ତ ଭୁବନେଶ୍ୱରରେ ଉଦାହରଣ ନାହିଁ। ଭୁବନେଶ୍ୱରରେ ଯେତିକି ଜିମ୍ ଆମର 40-50ଟା ଅଛି, ଆଉ ସେଭଳିଆ କିନ୍ତୁ ନୟାଗଡ଼ ଯୋଉ ଇସ୍ୟୁ ହେଲା, ହୁଏତ ଇଏ ପ୍ରଥମ କରି ଲୋକଲୋଚନକୁ ଆସିଲା। ଏଭଳିଆ ଜିମ୍ରେ ଏଭଳିଆ ଗୋଟେ ମାନେ ଗୋଟେ ଯୋଉଠି ଯୋଗ ଶିଖା ହଉଛି, ପ୍ରାଣାୟାମ ଶିଖା ହଉଛି, ଯୋଉଠି ଶରୀରର କୁ ଠିକ ଭାବରେ ମେଣ୍ଟେନ କରିବା ଶିଖା ହଉଛି, ସେଠି ଯଦି ସେକ୍ସ ରାକେଟ ଚାଲିବ ତାହେଲେ ଆଉ ଆପଣ କଣ କରିବେ? ଆମେ ଜାଣିଥିଲୁ ଯେ ପାର୍କରେ ହଉ, ହୋଟେଲ ହଉ, ଲଜ୍ ହଉ, ବ୍ୟୁଟି ପାର୍ଲର ହଉ, ମଲ୍ ଫଲ୍ ଗୁଡାକରେ ହଉ, ଏଗୁଡାକ ସେକ୍ସ ରାକେଟ ଚାଲୁଥିଲା। କିନ୍ତୁ ଯେତେବେଳେ ଜିମ୍ ଆଜି ପହଞ୍ଚିଲାଣି, ହୁଏତ ଆଉ କିଛି ଦିନ ପରେ ଦେଖିବେ ମନ୍ଦିର ଫନ୍ଦିର ବି ଏମାନେ ମାନିବେ ନାହିଁ। ତେଣୁ ଏଇ ଯୋଉ ଭଳିଆ ହଉଛି, ୟାକୁ ରୋକାଯିବା ଦରକାର। ଆଉ ଯୋଉ ଆପଣ କହୁଛନ୍ତି ଏଇ ଯୋଉ ଏଇଟା ଗୋଟେ ସେକ୍ସ ରାକେଟଟା ହଉଛି ବିଶ୍ୱର ଗୋଟେ ସେକେଣ୍ଡ ଟ୍ରେଡ୍। ଇଏ ବିଶ୍ୱ ଫାର୍ଷ୍ଟ ଟ୍ରେଡଟା ହଉଛି ଆପଣଙ୍କ ୱିପନ୍ସ ଅଫେନ୍ସରେ ହଉଛି ଫାର୍ଷ୍ଟ ଟ୍ରେଡ୍, ସେକ୍ସ ରାକେଟଟା ହଉଛି ଗୋଟେ ସେକେଣ୍ଡ ବିଶ୍ୱ ହାଏଷ୍ଟ ସେକେଣ୍ଡ ରାକେଟରେ ଅଛି ଟ୍ରେଡଟା। ସୋ ଏଇ ଟ୍ରେଡ ମାଧ୍ୟମରେ ବହୁତ ପଇସା ମାନେ ଇନକମ୍ କରୁଛନ୍ତି। ଆଉ ଯୋଉଟା ମ୍ୟାଡାମ ଆପଣ କହିଲେ ଯେ ଲିଗାଲାଇଜ, ଆକୁ ବି ସମୟ ଆସିଲାଣି ବର୍ତ୍ତମାନ ତାକୁ ଲିଗାଲାଇଜ କଲେ ଯଦି କିଛି ପରିମାଣ, ଯେମିତି ଆପଣ କାଲକାଟାରେ ଲିଗାଲାଇଜ ହେଇଛି, ଲକ୍ଷ୍ନୌରେ ହେଇଛି, ଦିଲ୍ଲୀରେ ହେଇଛି, ସୋ ଲିଗାଲାଇଜ କଲେ ବି ରିଗାର୍ଡିଂ ଏଇ ଯୋଉ ରେପ୍ ଧର୍ଷଣ ଯୋଉଟା ଚାଲିଛି କି ଆପଣ କହୁଛନ୍ତି କି ଏଇ ଯୋଉ ଅଫେନ୍ସ ରିଲେଟେଡ ଏଗେନଷ୍ଟ ଯୋଉଗୁଡ଼ା ଅଛି ଓମେନ୍ସ, ସେଗୁଡ଼ା ବହୁତ ପରିମାଣ କମିଯିବ। ସମୟ ମଧ୍ୟ ଆସିଲାଣି, ସରକାର ବିଚାର କରିବା ଦରକାର ହଉଛି। ସେକ୍ସ ୱାର୍କର ବହୁତ ହେଇଗଲେଣି, ସୋ ତାଙ୍କୁ ଲିଗାଲାଇଜ ଯଦି ଆପଣ ରିହାବିଲିଟେସନ ସ୍କିମ୍ରେ ଆପଣ ଆଣୁଛନ୍ତି, ତାହେଲେ ତାଙ୍କୁ ତାଙ୍କ ଲାଇସେନ୍ସ ଦିଅନ୍ତୁ, ତାଙ୍କର ନିରାକରଣ ଯୋଉ ଡିଜିଜ୍ ଆଫେକ୍ଟେଡ ବହୁତ ଭାବରେ ଇଏ ବଞ୍ଚିବ, ସେଭ୍ ହେଇଯିବେ।
ନାଇଁ, ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉମାନେ ଧରା ପଡ଼ିଲେ ସେକ୍ସ ରାକେଟରେ, ହଁ ପୋଲିସ ତତ୍ପର ଅଛି, ତତ୍ପରତା ଦେଖେଇଛି, ସେଇଥିପାଇଁ ଏତେ ଜାଗାରେ ଆମେ ସେକ୍ସ ରାକେଟ ଧରା ପଡୁଛି ବୋଲି ଆଜି ନ୍ୟୁଜରେ ଦେଖାଉଛୁ। ଯୋଉ ଆଇନ ରହିଛି ସେମାନଙ୍କ ପାଇଁ ଦଣ୍ଡ କଣ ରହିଛି?
ଆଇନ ରହିଛି ମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ। ଆଉ ତା ଉପରେ ଆପଣ ଯୋଉ ଆଇନ ଅଛି, ଆପଣ 5 7ଟି ଅଛି ଅଫେନ୍ସ 3, 4, 5, 6, 7, 8, ୟା ଭିତରେ ଆପଣଙ୍କର ଅଛି ଧରନ୍ତୁ ଯେ ଏଥିରେ ଯିଏ ୟୁଜ୍ କରୁଥିବ ତାକୁ ପନିଶମେଣ୍ଟ ଅଛି, ଯିଏ ୟୁଜ୍ ହଉଥିବ ତାକୁ ପନିଶମେଣ୍ଟ ଅଛି, ସେ ୟୁଜ୍ ମାଧ୍ୟମରେ ଯିଏ ଜୀବନ ନିର୍ବାହ କରୁଥିବ ତାକୁ ପନିଶମେଣ୍ଟ ଅଛି, ସେ ଘର ଯିଏ ଦେଇଥିବ ହାଉସ୍ ବୋତଲ ହାଉସ୍ ଯାହା କୁହନ୍ତି ତାକୁ ମଧ୍ୟ ପନିଶମେଣ୍ଟ ଅଛି। ସୋ ଏଇ ପନିଶମେଣ୍ଟ ଆରାଉଣ୍ଡ ଆପଣଙ୍କର ଆରମ୍ଭ କରି 6 ମାସରୁ ଆରମ୍ଭ କରି 5 ବର୍ଷ 7 ବର୍ଷ ଯାଏ ଅଛି। ଯଦି କୌଣସି ମାଇନର ଝିଅକୁ ଯଦି ୟୁଜ୍ କରୁଥିବେ ତାହେଲେ ସେଥିରେ ଲାଇଫ ପନିଶମେଣ୍ଟ, 10 ଇୟର୍ସ ପନିଶମେଣ୍ଟ ମଧ୍ୟ ଅଛି। ସୋ ଏଇ ଯୋଉ ଅଫେନ୍ସ ଅଛି, ଏଇ ଅଫେନ୍ସ ଉପରେ ଆଜି ପର୍ଯ୍ୟନ୍ତ ସୋ ଆମ ନଲେଜରେ ଅଛି, ବହୁତ ରେୟାର କେସେସରେ ଆଜି ପର୍ଯ୍ୟନ୍ତ ପନିଶମେଣ୍ଟ ହେଲେ ପନିଶମେଣ୍ଟ ଆପଣ ଗୋଟେ ଝିଅ ଧରା ପଡିଲା, ଗୋଟେ ଆଡ୍ରେସ ଦେଲା, ତାପରେ ଦେଖିବେ ଆଉ ଥରେ ସେ ଝିଅ ଧରା ପଡିଲା, ଆଉ ଗୋଟେ ଆଡ୍ରେସ ଥିବ। ସୋ ଏଥିରେ ଆଇନରେ ଏତେ ଫାଙ୍କା ଅଛି ଯେ ଗୋଟେ ସେ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟରେ ଚାହିଁଲେ ଜଣେ ମଧ୍ୟ ନ୍ୟାରୋଲି ସେଭ୍ ହେଇଯିବ। ସୋ ଏଥିରେ ମିନିମମ୍ ପନିଶମେଣ୍ଟ ଅଛି, ତେଣୁକରି ଯିଏ ବି ଆରେଷ୍ଟ ହଉଛି 2-3 ଦିନ ଏବେ ସେ ତାକୁ ଜାମିନ ମିଳିଯାଉଛି, ଯାହାଫଳରେ ସେ ଉତ୍ସାହିତ ହଉଛି ଏଭଳିଆ ଅପରାଧ କରିବା ପାଇଁ। ଆଉ ଅପରାଧଟାକୁ ଯୋଉମାନେ ଆପଣ ଦେଖନ୍ତୁ, ଏଇ ଯୋଉ ଭୁବନେଶ୍ୱରରେ ହଉ କି ସାରା ଓଡ଼ିଶାର ଗୋଟେ ନେଟ୍ ଚଲେଇଛନ୍ତି ୱାନ୍ ଅଫ the Sunil Meher, ସେ ଆପଣ କିଛି ଦିନ ତଳେ ଆପଣ ଦେଖିବେ ଯେ ଖାରବେଳ ଥାନା ଏରିଆରେ ସେ ଗୋଟେ ଆଉଟ ଅଫ କଣ୍ଟ୍ରିରୁ ଆସିଲେଣି, ଝିଅ ଆସିଲେଣି ଯୋଉମାନେ
ବହୁତ ଜାଗାରେ ଛତିଶଗଡ଼।
ଆପଣ ଖାଲି ନୟାଗଡ଼ ନୁହେଁ, ଆପଣ ରାଉରକେଲା ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ଯୋଉଠି ଟିକେ ଲୋକ ହାଇ ପ୍ରୋଫାଇଲ ମେଣ୍ଟେନ ଅଛନ୍ତି, ସେଠି ଆଜ୍ଞା ସବୁଆଡେ ସେ ଓପନଲି ଚାଲିଛନ୍ତି। ଆପଣ କସ୍ମିନ କାଳେ ଏଇ ଯୋଉ ଦେହ ବେପାରଟାକୁ କସ୍ମିନ କାଳେ କୌଣସି ଆଇନ ମାଧ୍ୟମରେ ୟାକୁ ବନ୍ଦ କରିହବନି। କିଛି ପଣ ରୋକାଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିହବନି।
ଆଚ୍ଛା ମ୍ୟାଡାମ,
ଏ ଗୋଟେ ଲୋକଙ୍କର ମାନସିକତାରେ ଏଭଳିଆ ଗୋଟେ ବିଜନେସ ଆସିଗଲାଣି, ଲୋକ ସେଥିରେ ଏତେ ସୋଫିଷ୍ଟିକେଟେଡ ଲୋକ ଲାଇଫ ମେଣ୍ଟେନ କଲେଣି, ଆଉ
ଏଜୁକେଟେଡ ଲୋକ ବି ଆସିଲେଣି। କରିବା ଗୋଟେ କଷ୍ଟକର କଥା ଏବଂ ଗୋଟେ କଷ୍ଟକର ବ୍ୟାପାର ବୋଲି ଯାହା କହୁଥିଲେ। ଆମ ଆଇନରେ ଆଉ ଟିକେ ପରିବର୍ତ୍ତନ ଆସିବା ଦରକାର କି, କଠୋର ଆଇନ ହବା ଦରକାର କି?
କାରଣ ଆପଣ
ଟ୍ରାଫିକିଂ ଯୋଉଟା କହୁଛୁ, ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ଆକ୍ଟ ଯୋଉଟା ଥିଲା ପୂର୍ବରୁ, ସେମାନେ ଏଇ ଯୋଉ ଝିଅମାନଙ୍କୁ ବି ଧରୁଥିଲେ ରେଡ୍ରେ ହଉ, ଆପଣ ଯେତେବେଳେ ଆରେଷ୍ଟ କରୁଥିଲେ ତାଙ୍କୁ ଆରେଷ୍ଟ କରିକି ଜେଲରେ ପଠାଉଥିଲେ। ଏବେ ତାଙ୍କ ଭିତରେ ଆମେଣ୍ଡମେଣ୍ଟ ହେଇଯାଇଛି ଏବଂ ଆମେଣ୍ଡମେଣ୍ଟ ହେଇକି we are treating them as a victim. ଆମେ କହୁଛୁ ଯୋଉ ଝିଅମାନେ ଏଇ ଯୋଉ ଇମୋରାଲ ଟ୍ରାଫିକିଂ ଆକ୍ଟରେ ଆରେଷ୍ଟ ହଉଛନ୍ତି, ସେ ଜାଗାରେ କଷ୍ଟମରକୁ ଆଉ ଯୋଉମାନେ ଧନ୍ଦା ଚଲାଉଛନ୍ତି, ସେଇ ଯୋଉ ମ୍ୟାଡମ ହୁଅନ୍ତୁ, ସାର୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯୋଉ ବ୍ରୋଦଲ ଯୋଉ ଜାଗାଟା, ସେମାନଙ୍କୁ କନଭିକ୍ଟ କରିବାର ପ୍ରୋଭିଜନ ରହିଛି। କିନ୍ତୁ ଯୋଉମାନେ ମହିଳାମାନେ ଏଇ ଜାଗାରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ କହୁଛନ୍ତି ତାକୁ ଆରେଷ୍ଟ କରାହେଇନି, ଆପଣ ଦେଖନ୍ତୁ, ତାଙ୍କୁ ରେସ୍କ୍ୟୁ କରିକି ଆଣିଲେ, ତାପରେ ତାଙ୍କ ପାଇଁ ଯୋଉ ସର୍ଟ ଷ୍ଟେ ହୋମର ବ୍ୟବସ୍ଥା ଅଛି। ତାପରେ ଆମର ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଢିଆ ସ୍କିମ୍ ବାହାରିଛି ତାଙ୍କୁ ରିହାବିଲିଟେସନ ପାଇଁ, ଉଜ୍ଜଳା ସ୍କିମ୍। ସେ ଉଜ୍ଜଳା ସ୍କିମ୍ରେ, ପ୍ରତିଟି ଉଜ୍ଜଳା ସ୍କିମ୍ରେ ଜିଲ୍ଲାରେ ତାଙ୍କ ପାଇଁ ସ୍ପେଶାଲ ହୋମ୍ ଖୋଲା ହେଇଛି। ସେମାନେ ସେଇଠି ରହିବେ, 3 ବର୍ଷ ପାଇଁ ରହିପାରିବେ ଏବଂ ହ୍ୟୁଜ୍ ଫଣ୍ଡିଂ ଅଛି ତାଙ୍କୁ ରିହାବିଲିଟେସନ କରିବା ପାଇଁ। ତାକୁ ଆଉ ଗୋଟେ ତାଙ୍କର କ୍ୱାଲିଟିକୁ ଦେଖିକି ଭାବନ୍ତୁ, କିଏ ଝିଅ ଗ୍ରାଜୁଏଟ୍ ଥିବ, କିଏ ଦଶମ ଶ୍ରେଣୀ ପାଠ ପଢିଥିବ, ତାଙ୍କର ମାନେ ତାଙ୍କର ଦକ୍ଷତାକୁ ଦେଖିକି ତାଙ୍କୁ ସେମାନେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇକି ତାଙ୍କର ରିହାବିଲିଟେସନ କରିବେ। ଏଇଟା ହେଲା ପ୍ରୋସେସ। କିନ୍ତୁ ଆମର ଗୋଟେ ଇକୋନୋମିକ୍ସରେ ଗୋଟେ ଥିଓରି ଅଛି, ଡିମାଣ୍ଡ ଆଣ୍ଡ ସପ୍ଲାଇ। ଯୋଉ ଜିନିଷର ଯେତେ ଅଧିକ ଚାହିଦା ଥିବ, ଡିମାଣ୍ଡ ଥିବ, ସପ୍ଲାଇ ବି ସେମିତି ହବ। ଆପଣ ଦେଖନ୍ତୁ, ବହୁତ ଗୁଡେ ଜିନିଷ, ବହୁତ ଗୁଡେ ଭଲ ଗୀତ ମାର୍କେଟରୁ ପୁରା ଉଠିଗଲେ, ଯେହେତୁ ତା ଡିମାଣ୍ଡ ନାହିଁ। କିନ୍ତୁ ଯେତେ ସବୁ ଅଶ୍ଳୀଳ ଗୀତ ବହୁତ ସୁନ୍ଦର ବାଜୁଛି, ଗୀତକାର ମାନେ ବି ଲେଖୁଛନ୍ତି, ଗାୟକ ମାନେ ଗାଉଛନ୍ତି ଆଉ ସୁପର ହିଟ୍ ହଉଛି, ପୂଜା ମଣ୍ଡପରେ ବି ବାଜୁଛି, ସମସ୍ତେ ଶୁଣୁଛନ୍ତି, ଯେହେତୁ ତା ଡିମାଣ୍ଡ ଅଛି। ତ ଏଇ ପ୍ରଫେସନର ସବୁଠୁ ଅଧିକ ଡିମାଣ୍ଡ। ଆମର ଇମୋରାଲ ଟ୍ରାଫିକିଂ ଆକ୍ଟରେ ମାନେ ଦେଖନ୍ତୁ, ବାୟର୍ସ ମାନେ ଯୋଉମାନେ ସେକ୍ସ କିଣନ୍ତି, ତାଙ୍କ ପାଇଁ କିଛି ବେଶୀ କନଭିକ୍ସନ ନାହିଁ, ବୁଝିପାରୁଛନ୍ତି ତ? ଏଇ ଜିନିଷ ଭିତରେ ଆମର ରିଫର୍ମ ଆଣିବାକୁ ପଡିବ। ଯଦି ଆପଣ କଷ୍ଟମରକୁ ପେନାଲାଇଜ କରିବାକୁ ଆରମ୍ଭ କରିଦେବେ, ଯୋଉମାନେ କଷ୍ଟମର ଅଛନ୍ତି, ସେକ୍ସ ବାୟର, ତାଙ୍କୁ ପେନାଲାଇଜ କରିବେ, ତାଙ୍କୁ କନଭିକ୍ସନ ପାଇଁ କଡାକଡି ପଠେଇବେ, ତାହେଲେ ଟିକେ ମାନେ କଣ୍ଟ୍ରୋଲ ହେଇପାରିବ। କିନ୍ତୁ ଯୋଉ ସେକ୍ସର ଡିମାଣ୍ଡ ଥାଏ, ଆଉଟ ଅଫ ମ୍ୟାରେଜ ଯାଇକି ବାହାରେ ସମ୍ପର୍କ ରଖିବା, ଯୋଉ ପିଲାମାନେ ଲେଟ୍ ମ୍ୟାରେଜ ହଉଛନ୍ତି ସେମାନେ ବାହାରେ ସମ୍ପର୍କ ରଖୁଛନ୍ତି, ଯୋଉମାନେ ଇଜିଲି ଆଭେଲେବଲ ଗରିବ ଘରର ଝିଅମାନେ ଦେଖନ୍ତୁ, ତାଙ୍କ ପାଇଁ କିଛି ସେମିତି
ଏଇଠି ମ୍ୟାମ୍ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଯୋଉ ଗରିବ ଘରର କଥା ଆପଣ କହିଲେ, ବହୁତ ଜାଗାରେ କୁହାଯାଏ ଯେ ବାଧ୍ୟ ବାଧକତାରେ ସେକ୍ସ ରାକେଟ ଯେହେତୁ ପଇସାର କଥା ଆସୁଛି, କିନ୍ତୁ ଇନକମ ପାଇଁ there are several ways.
ମୁଁ ସେୟା କହିଲି ନା, ମୁଁ କହିଲି ମାନେ କହିବାଟା ସହଜ, ଆମେ ଏଠି ବସିକି କହିଦବା ସେ ଝିଅମାନେ କାହିଁକି ଅନ୍ୟ କାମ କରୁନାହାନ୍ତି। ଆପଣ କହନ୍ତୁ, କୋଉ ଝିଅ ଗାଁରେ ଗୋଟେ ଅଷ୍ଟମ ନବମ ଶ୍ରେଣୀ ପାସ୍, ସେ କୋଉ ଚାକିରି କରିବ, କୋଉ କାମ କରିବ? ଆମ ପାଖରେ ଏମିତି କିଛି ସରକାରୀ ଯୋଜନା ଅଛି କି ଯୋଉ ତୃଣମୂଳ ସ୍ତରରେ ଯୋଉ ଝିଅମାନଙ୍କୁ କ୍ଷୁଦ୍ର, ଯାହାକୁ ଆମେ ବ୍ୟବସାୟ କହୁଛୁ, କ୍ଷୁଦ୍ର ଗୋଟେ ଲୋନ ଦେଇକି, ଗୋଟେ କାମ ଋଣ ଦେଇକି ତାଙ୍କୁ କାମରେ ଲଗେଇ ପାରିବେ? କିଛି ନାହିଁ। ଝିଅମାନେ ପାଠ ପଢିକି ବସିଛନ୍ତି, ଯୌତୁକ ପ୍ରଥା ରହିଛି, ଜାତି ପ୍ରଥା ରହିଛି, ବାପା ମାନେ ତାକୁ ବିବାହ ଦେଇ ପାରୁନାହାନ୍ତି। ସେଇ ଝିଅମାନଙ୍କୁ କାମର ଯେ ଆମେ ତାଙ୍କୁ ଡୋମେଷ୍ଟିକ ୱାର୍କର ହିସାବରେ ରଖିବୁ, ଚାକିରି ଦବୁ, ବାହାରକୁ ଚାଲନ୍ତୁ, ଦିଲ୍ଲୀ ନେଇଯିବା। ଆପଣ ଯୋଉଟା କହିଲେ, ଯୋଉ ଛତିଶଗଡ଼ ଝିଅ ଆସିଲେ, ରଷିଆରୁ ଆସିଲେ, ଟ୍ରାଫିକିଂ is always movable.
ନିଜ ଗାଁର, ନିଜ ଜାଗାର ଝିଅମାନେ କେବେ ବି ସେଇ ଜାଗାକୁ କାମରେ ମାନେ କରିବେନି। ଭୁବନେଶ୍ୱର ଝିଅ ଯିବେ ନୟାଗଡ଼, ନୟାଗଡ଼ର ଯିବେ ମୟୂରଭଞ୍ଜ, ମୟୂରଭଞ୍ଜର ଝିଅ ବେଙ୍ଗଲ, ବେଙ୍ଗଲର ଝିଅ ଭୁବନେଶ୍ୱର, ଭୁବନେଶ୍ୱର ଝିଅ ନେପାଳ, ମାନେ ଏମିତି ସେମାନେ ସବୁବେଳେ ମୁଭେବଲରେ ଥାଏ, ଯୋଉଥିରେ ସେମାନେ ଧରା ବି କମ ପଡିବେ, ଲୋକମାନେ ତାଙ୍କୁ ଚିହ୍ନି ପାରିବେନି, ଏଇ ସବୁ ଜିନିଷ ଥାଏ। ତ ଏଇ ଯୋଉ ରାକେଟଟା ଥାଏ, ଏଇଟା ବହୁତ ଅର୍ଗାନାଇଜ। ଆମେ ଏଇଟା ବହୁତ ସହଜରେ ନଉଛୁ, ଗୋଟେ ରାକେଟ ଧରା ପଡିଲା, ଆପଣ ଦେଖନ୍ତୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବହୁତ ଲୋକ ଆସିବେ। ସେଇ ଯୋଉ ଝିଅମାନେ ଯେତେବେଳେ ସର୍ଟ ଷ୍ଟେ ହୋମର ବାହାରିକି ଆସିବେ, ସେଇ ଦଲାଲ ମାନେ ତାଙ୍କର ବେଲ୍ କରିକି ନେଇକି ଆସିକି ସେଇ ଜାଗାରେ ଆଉ ଥରେ ଲଗେଇବେ। ଯେତେବେଳେ ବାପା ମା ତାଙ୍କ ନାଁ ଟିଭିରେ ଜାଣିବେ, ଏବେ ତ ମୁହଁଟା ଲୁଚେଇ ଦେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଲିକ୍ ହବ, ସେମାନେ ତାଙ୍କ ସାମ୍ନାକୁ ଆସିବେନି ଗ୍ରହଣ କରିବା ପାଇଁ। ତ ସେ ବାଧ୍ୟ ହେଇକି ଆଉ ଥରେ ବ୍ୟାକ୍ ଟୁ the square. ତ ଆମର ବହୁତ ଗୁଡେ ରିଜନ, ଆମର ବ୍ଲେମ ଦବାଟା ବହୁତ ସହଜ, ଝିଅମାନେ କାହିଁକି ଏଇ କାମକୁ ଯାଉଛନ୍ତି। ବହୁତ କମ ଝିଅ ଅଛନ୍ତି ଯୋଉମାନେ ପଇସା ପାଇଁ, ଯୋଉମାନେ ଫ୍ୟାସନ ପାଇଁ, ହାଇ ଷ୍ଟାଇଲ ମେଣ୍ଟେନ କରିବା ପାଇଁ ଏ ପ୍ରଫେସନକୁ ଯାଆନ୍ତି। ନହେଲେ ବହୁତ ଝିଅମାନେ ଅଛନ୍ତି ବହୁତ ସଂଖ୍ୟାରେ ଦାରିଦ୍ରତାର ଯୋଗ୍ୟ ଏଇ ଧନ୍ଦାରେ ପଶିଛନ୍ତି।
ଆଚ୍ଛା, ଦାରିଦ୍ରତା ପାଇଁ ବହୁତ ଜଣ ଏଇ ଧନ୍ଦାରେ ପଶିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେମିତି କହୁଥିଲେ କସ୍ମିନ କାଳେ ଆମେ ଏହାକୁ ବନ୍ଦ କରିପାରିବାନି, ହୁଏତ କମେଇ ପାରିବା। କମେଇ ପାରିବା ପାଇଁ କଣ କରିବା?
ନାଇଁ, କମେଇ ପାରିବା ପାଇଁ ଯଦି ଯୋଉଭଳିଆ ପ୍ରଶାସନିକ ଯୋଉଠି ଏଇଭଳିଆ ଚାଲିଛି, ଓପନଲି ଚାଲିଛି, ଯଦି ପ୍ରଶାସନିକ ଅଧିକାରୀ ମାନେ ଯଦି ତାକୁ ଟିକେ ନାକୁ ୱାଚ୍ କରନ୍ତେ, ଆପଣ ପୋଲିସ ପ୍ରଶାସନ ହଉ, ଆଡମିନିଷ୍ଟ୍ରେଟିଭ ପ୍ରଶାସନ ହଉ, ଯୋଉମାନେ ଚାହିଁଲେ ମଧ୍ୟ ବନ୍ଦ ହେଇପାରିବ। ତା ଦ୍ୱିତୀୟ କଥା ହଉଛି ଆଇନଟା ମଧ୍ୟ ଯୋଉ ଭଳିଆ ଅଛି, ଯୋଉଟା ଆପଣ କିଛି ଦିନ ତଳେ ଗୋଟେ ଡିମାଣ୍ଡ ହେଇଥିଲା ରେପ୍ କେସରେ ଆପଣ ଲାଇଫ ଇଏ ଦିଅନ୍ତୁ, ହ୍ୟାଙ୍ଗ କରନ୍ତୁ ବୋଲି। ସୋ ଯଦି ଏଇ ଆଇଟିପି ଆକ୍ଟରେ ଯଦି ଆଇନର କିଛି ଟିକେ ହାଏଷ୍ଟ ପନିଶମେଣ୍ଟ ରହନ୍ତା, ଆଉ ଯଦି ଇନଭେଷ୍ଟିଗେସନ ପୋଲିସ ପ୍ରପର ଭାବରେ କରିକି ଠିକ ଚାର୍ଜସିଟ୍ ଦିଅନ୍ତା, ତାହେଲେ ଠିକ ଯଦି ପନିଶମେଣ୍ଟ ହୁଅନ୍ତା, ତାହେଲେ ଲୋକ ଯୋଉମାନେ ଲାଇନରେ ଅଛନ୍ତି ସେ ବହୁତ କସସ୍ ହେଇଯିବେ। ଆପଣ ଚିନ୍ତା କରନ୍ତୁ, ଲାଷ୍ଟ 10 ଇୟର୍ସ ହେଲା ଭୁବନେଶ୍ୱର କଣ ସାରା ଓଡ଼ିଶାରେ ଗୋଟାଏ କ୍ୟାରେକ୍ଟର ଅଛି, ସେ ଯୋଉ ମେହେର କ୍ୟାରେକ୍ଟର। ଆପଣ ଯେତେ ତାକୁ ଥର ବାନ୍ଧନ୍ତୁ, ଯେତେ ତାକୁ ପ୍ରେସରାଇଜ କରନ୍ତୁ, ସେ ଆଜି ପର୍ଯ୍ୟନ୍ତ ସେ ସିଷ୍ଟମଟା ବନ୍ଦ ହେଇପାରିଲା, ବରଂ ତାଠୁ ସୋଫିଷ୍ଟିକେଟେଡ ଗୋଟେ ସେଟା ସିଷ୍ଟମଟା ସେ ଡେଭଲପ କରିଛି। ତେଣୁ ତା ଆପଣ ଦେଖନ୍ତୁ, ଆଜିକାଲି ଫେସବୁକରେ ଟକ୍କି ମାରିଦେଲେ ଧଟକିନି ଆସିଯାଉଛି ଆପଣଙ୍କର ଇଜିଲି ଆଭେଲେବୁଲ। ତେଣୁ ଏଇ ଚାହିଁଲେ ବି ବନ୍ଦ କରିହେବନି। ଜଣେ ଗୋଟେ ସୁସ୍ଥ ମାନସିକତାରେ ଯଦି ବେପାରଟାକୁ କରୁଛି, ଗୋଟେ ଟ୍ରେଡ୍ କରିନେଲେଣି, ଆଉ ଏ ଟ୍ରେଡକୁ ଭଲ ଭଲ ଏଜୁକେଟେଡ ପିଲା ଆଇଲେଣି, ସୁନ୍ଦର ପିଲା ଆସିଲେଣି, ସେମାନଙ୍କୁ ସର୍ଟ ପିରିୟଡ
ଜାଣି ଶୁଣି ନିଜ ଇଣ୍ଟରେଷ୍ଟରେ
ସର୍ଟ ପିରିୟଡ ପାଇଁ ଏମାନଙ୍କୁ ବିଗ ଆମାଉଣ୍ଟ ଦରକାର ହଉଛି। ଲାଇଫ ଷ୍ଟାଇଲ ମଧ୍ୟ ଚେଞ୍ଜ ହେଲାଣି, ସୋଫିଷ୍ଟିକେଟେଡ ଲାଇଫ ଷ୍ଟାଇଲ ଚେଞ୍ଜ ହେଲାଣି। ତେଣୁ ସମସ୍ତେ ଚାହୁଁଛନ୍ତି ମନି ଆଣ୍ଡ ପାୱାର ଆଣ୍ଡ ଗୋଟେ ଆକ୍ସେପ୍ଟେବଲ ଲିଭିଂ।
ଆଚ୍ଛା, ଏଇଟା ଗୋଟେ ଏମିତି ଲିଭିଂ ଷ୍ଟାଇଲ, ଏମିତି ଗୋଟେ ୱେ ଯୋଉଠି ଅଳ୍ପ ପରିଶ୍ରମରେ ବହୁତ ପଇସା ଇନକମ
ଆପଣ ସେଇଟାକୁ ସ୍ୱୀକାର କରିବେ? ଆପଣ ମ୍ୟାଡାମ ଅଛନ୍ତି, ମୁଁ ଅଛି, ସମସ୍ତେ ଆମେ ମିଡିଆରେ ବସିଛେ। ସୋ ଏଇଟା ସ୍ୱୀକାର ସମସ୍ତେ ଚାହିଁଲେଣି ଯେ ଆମେ ଯଦି ଲାଇନରେ ଧରନ୍ତୁ ବର୍ଷେ କି 2 ବର୍ଷ ରହିଗଲୁ, ଟଙ୍କା 20 25 ଲକ୍ଷ 30 ଲକ୍ଷ କମାଇଦେଲୁ, ଆମ ଲାଇଫରେ ଗୋଟେ କ୍ୱାଣ୍ଟ ଗୋଟେ ସେଟଲମେଣ୍ଟରେ ଆସିଗଲାଣି।
ମୁଁ ଏଇଠି ଏଗ୍ରି ନୁହେଁ। ଯୋଉମାନେ ହାଇ ସଫିଷ୍ଟିକେଟେଡ ଅଛନ୍ତି, ଦେ ଆର୍ ହାଇଲି ପେଡ୍। ସେମାନେ ମାନେ ଗୋଟେ 1,50,000 ପାଉଛନ୍ତି। କିନ୍ତୁ ଯୋଉମାନେ ପ୍ରଷ୍ଟିଟ୍ୟୁସନରେ ଅଛନ୍ତି କିମ୍ବା ସେକ୍ସ ୱାର୍କର ଅଛନ୍ତି, ଯୋଉମାନେ ଏଇ ସବୁ ଛୋଟ ଜିମ୍ରେ ଏଇ ସବୁ, ଆପଣ ଭାବୁଛନ୍ତି କି କଷ୍ଟମର ତାଙ୍କୁ 150 ଟଙ୍କା କିମ୍ବା 200 ଟଙ୍କାର ଅଧିକା ଦେଉଥିବ? ଏମାନେ ଗୋଟେ ଗୋଟେ ଦିନରେ, ମାନେ ଆମେ କହୁଛୁ ନା ସହଜରେ, ଏଇ କହିଦବାଟା ବହୁତ ସହଜ ଯେ ଗୋଟେ ସ୍ତ୍ରୀ ଲୋକ ଦେହ ବେପାରରେ ଯାଇକି ସହଜରେ ରୋଜଗାର କରିଲା। ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ, ଆମେ ଯେତେବେଳେ ତାଙ୍କୁ ଇଣ୍ଟରଭ୍ୟୁ କରିଥିଲୁ, ସେ ତାଙ୍କର 10ଟାରୁ 12ଟା କ୍ଲାଏଣ୍ଟକୁ ସେମାନେ ଏଣ୍ଟରଟେନ୍ କରନ୍ତି। ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ଦିନକୁ 10ଟା 12 ଜଣଙ୍କ ସାଥିରେ ଯଦି ସେ ପ୍ରକ୍ରିୟାରେ ରହିବ, ଆପଣ ଭାବନ୍ତୁ ତାର ହେଲ୍ଥର ପୋଜିସନ, ତାର ମାନସିକର ପୋଜିସନ କଣ ହେଇଥିବ। ଏତେ ସହଜ ନୁହେଁ। ଆଉ ଯୋଉ ଏଇ ସବୁ ଯୋଉ ଧରା ପଡୁଛନ୍ତି ଛୋଟ ସହରରେ, ଛୋଟ ଜାଗାରେ, ସେ ସବୁ ମେଟ୍ରୋଜରେ ହୁଏ କିମ୍ବା ବହୁତ ସଫିଷ୍ଟିକେଟେଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ସେମାନେ ବହୁତ ହାଇ ପେ ଦେଇକି, ବହୁତ ସୁନ୍ଦରୀ ଗୋଟେ ଥିବ, କୋଉ ଗୋଟେ ସଫିଷ୍ଟିକେଟେଡ ଥିବ, ତାଙ୍କୁ ଦିଅନ୍ତି। କିନ୍ତୁ ମ୍ୟାକ୍ସିମମ୍ ତାଙ୍କର ଯୋଉ କଷ୍ଟମର ଅଛନ୍ତି, they pay them very less. ତାର ଭିତରେ ତାଙ୍କର ପିମ୍ପ ଯୋଉମାନେ ମିଡଲ ମ୍ୟାନ, ସେ ନେଇଯିବେ, ଯୋଉ ଘର, ଯୋଉ ହୋଟେଲ, ସବୁ ଜାଗା ବ୍ୟବହାର କରୁଛନ୍ତି, ତ ସେ ଗରିବ ଗରିବ ହିଁ ରହୁଛି।
ତ ଗରିବ ଗରିବ ହିଁ ରହିଲା।
ଏକ୍ସପ୍ଲଏଟେସନ ବହୁତ ହଉଛି, ବହୁତ ଏକ୍ସପ୍ଲଏଟେସନ
ଅଛି। ଜିମ୍ରେ ଯୋଉମାନେ ଏଇଭଳିଆ ବିଜନେସ କରୁଛନ୍ତି, ସେମାନେ ଆଉ ଏତେ ଲୋ ଇଏରେ ନଥିବେ, ସେମାନେ ହାଇ ପ୍ରୋଫାଇଲ ମେଣ୍ଟେନ କରୁଥିବେ। ଯୋଉମାନେ ବଡିକି ମେଣ୍ଟେନ କରୁଛନ୍ତି, ସେମାନେ ଆସୁଛନ୍ତି, ଇଏ କରୁଛନ୍ତି। ସୋ ଏଠି ନିଶ୍ଚିତ ଭାବରେ ବଡ ଆମାଉଣ୍ଟ କାରବାର ହବ, ଯୋଉଥିରେ କି ଗୋଟେ ଲାଇଫ ଷ୍ଟାଇଲ ମଧ୍ୟ ଚେଞ୍ଜ ହେବାର ସମ୍ଭାବନା।
ଏ ସବୁ ଭିତରେ ଆମର ଯୋଉ ସାମାଜିକ ସୁରକ୍ଷା ଅଛି, କେତେ ମାତ୍ରାରେ ପ୍ରଭାବିତ ହେଉଛି? କାରଣ ଗୋଟେ ବ୍ୟବସାୟିକ ଅନୁଷ୍ଠାନକୁ ଜଣେ ନ ଜାଣିଥିବା ପୁଅ ବା ସାଧାରଣ ନାଗରିକ ନିଜର କେବଳ ବ୍ୟବସାୟ ପାଇଁ ଯାଇଥାଏ, ଅନେକ ଟାଇମରେ ସେ ନ ଚାହିଁକି ବି ସେ ଭିତରେ ଫସି ଯାଇଥାଏ। ଆମର ଯୋଉ ସାମାଜିକ ବ୍ୟବସ୍ଥା ଅଛି, କେତେ ମାତ୍ରାରେ ପ୍ରଭାବିତ ହେଉଛି ଏବଂ ଯୁବପିଢି କେତେ ମାତ୍ରାରେ ଅବାଟକୁ ଯାଉଛି?
ସାମାଜିକ ବ୍ୟବସ୍ଥା ପ୍ରଭାବିତ ହେଇଛି ବୋଲି ତ ଆମେ ଆଜି ବସିଛେ। ଆଜି ଆପଣ ସାମାଜିକ ବ୍ୟବସ୍ଥା ପ୍ରଭାବିତ ହେଇଛି, ଆପଣ ଜିନିଷଟା ଆସିଲା। ତେଣୁ ଏଥିରେ ୟଙ୍ଗ ମାସ୍ ମାନେ ବେସିକାଲି ଯୋଉମାନେ ୟଙ୍ଗ ମାସ୍ ଅଛନ୍ତି, ଯୋଉମାନେ ତାକୁ ଟ୍ରେଡ ଟାକୁ ସିକ୍ରେଟଲି ୟୁଜ କରୁଛନ୍ତି, ସେଇମାନେ ବେନିଫିଟେଡ ହେଉଛନ୍ତି। ସୋ ସାମାଜିକ ବ୍ୟବସ୍ଥା ଆପଣ ଏଠି ୟଙ୍ଗ ପିଲାଙ୍କ ଉପରେ ପ୍ରଭାବ ପଡୁଛି, ଏଜୁକେସନାଲ ହବ୍ ଯୋଉରା ଅଛି, ଏଜୁକେସନାଲ କମ୍ପ୍ଲେକ୍ସ ତାଙ୍କ ଉପରେ ପ୍ରଭାବ ପଡୁଛି। ଆ ଦ୍ୱାରା କିଛି ପିଲା ବାୟସ୍ଡ ମଧ୍ୟ ହଉଛନ୍ତି। ଶୁଣ, ଏଇଟାକୁ ଦୃଢ ଭାବରେ ଆପଣ ଏଜୁକେସନାଲ ଜିମ୍ରେ ଆଜି କଲେଣି, କାଲି ହୁଏତ ଆଉ କୋଉଠି ଇଏ କରିବେ। ସୋ ଏଇଟା ବ୍ରେକ୍ ହବା ଦରକାର ହଉଛି ଯେ ଆମେ ଗୋଟେ ଆଜି ଗୋଟେ ଫାର୍ଷ୍ଟ ଟାଇମ ପାଇଁ ଗୋଟେ କ୍ଲୁ ପାଇଲୁ, ନୟାଗଡ଼ରେ ଏଭଳିଆ ଗୋଟେ ଜିମ୍ରେ ହେଇପାରୁଛି।
ନା ନା, ମନିଟରିଂଟା ଶୁଣନ୍ତୁ, ଯେତେବେଳେ ଆମେ ସ୍ମାର୍ଟ ସିଟି କହିବା କିମ୍ବା ଯେକୌଣସି ଯେମିତି ନୟାଗଡ଼ ହେଲା, ମୟୂରଭଞ୍ଜ ହେଲା, ଯୋଉଠି ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ରହନ୍ତି ଆଇନ ସୁରକ୍ଷା ପାଇଁ, ଶୃଙ୍ଖଳା ପାଇଁ, ସେ ଜାଗାରେ ଯଦି ସବୁ ଜିନିଷରେ ମନିଟରିଂ ହବ, ଯେକୌଣସି ଗେଷ୍ଟ ହାଉସ ଚାଲିଛି ମାନେ ତାଙ୍କର ଲାଇସେନ୍ସ ଅଛି ନା ନାହିଁ, ରେଜିଷ୍ଟ୍ରେସନ ହେଇଛି ନା ନାହିଁ, ଆପଣଙ୍କର ଜିମ୍ ହଉ, ରେଷ୍ଟୁରାଣ୍ଟ, ହୋଟେଲ୍ସ, ଆପଣ ଯଦି ପ୍ରପର ରେଜିଷ୍ଟ୍ରେସନ ସିଷ୍ଟମ ଥିବ, ପ୍ରପର ଯଦି
ଏଇଟା ଆମ ଆଉଟ ଅଫ ଆମର ଇମାଜିନେସନ। ନା, ଜିମ୍ ଗୁଡାକ registration system ଅଛି।
ଟିକେ ଟିକେ ଆମେ
ମନିଟରିଂ କରିବାକୁ ପଡିବ, ଭିଜିଟ କରିବାକୁ ପଡିବ। ଆପଣ ଦେଖନ୍ତୁ, ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଲା, ତାପରେ ଚେତା ଫିଟିଲା କମିଶନର ଅଫ ପୁଲିସ।
ମୁଁ ଏଇଠି ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି, ମନିଟରିଂ ଜରିଆରେ ଆମେ ବ୍ୟବସ୍ଥାକୁ ସୁଧାରି ପାରିବା, ଆମେ କୋଉ ଜରିଆରେ ମାନସିକତାକୁ ସୁଧାରି ପାରିବା?
ନା ଶୁଣନ୍ତୁ, ମାନସିକତା ନିଶ୍ଚିତ ସୁଧରିବ ଯେତେବେଳେ ଆପଣ ନିଜର ପିଲାମାନଙ୍କୁ ସ୍କୁଲ ଲେଭେଲରୁ କହିବେ, ଯୋଉଟା ଆମେ ଇଂଲିଶରେ କହୁଛୁ।
ଆଜ୍ଞା, ମାନସିକତା କଣ ସୁଧାରିବେ ଆପଣଙ୍କର? ଆମର ନିୟର କଣ୍ଟ୍ରି ଆପଣ ଦେଖନ୍ତୁ, ରିଗାର୍ଡିଂ ଆପଣ ଇଣ୍ଡୋନେସିଆ ଯାଆନ୍ତୁ, ବ୍ୟାଙ୍କକ୍ ଯାଆନ୍ତୁ, ତାଙ୍କର ସେଇଟା ତାଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ କରିଦେଇଛି, ଓପନ।
ସେଟା ସେଟା ଟୁରିଷ୍ଟ
ଧୀରେ ଧୀରେ ହେଇଗଲାଣି, ହେଇଗଲାଣି। ସୋ ତାର କିଛି ଇମ୍ପାକ୍ଟ ମଧ୍ୟ ଆମ ଉପରେ ପଡୁଛି। ଧରନ୍ତୁ ଆଜି ଧରନ୍ତୁ ଆମର ଗୋଟେ ଆଜି ପ୍ଲେନ ଗଲା ଯାଉଛି, ଯୋଉ ଆପଣଙ୍କର ବ୍ୟାଙ୍କକ୍ ଥାଇଲାଣ୍ଡ ଯାଉଛି, ସୋ ଲୋକ ଜାଣିଲେଣି ସିଷ୍ଟମ। ତେଣୁ ଆପଣ ଚାହିଁଲେ ଯେ ଆମେ ଗୋଟେ ଆଇନଟାକୁ ଟାଇଟ୍ କରିବା, ଲୋକକୁ ସଚେତନ କରିବା, ଏଥିରେ ପ୍ରଶାସନ ପାଖେ ସମୟ ନେଇ ରାଖୁ ଧୀରେ ଧୀରେ ସିଷ୍ଟମ ମାଡ଼ି ଆଇଲେଣି। ସୋ ଆପଣ ନୟାଗଡ଼ ଭଳିଆ ଗୋଟେ ଛୋଟିଆ ଅଞ୍ଚଳକୁ ଯାଆନ୍ତୁ, ଭୁବନେଶ୍ୱର ଗୋଟେ ଥିଲା 20 ବର୍ଷ ତଳେ ଗୋଟେ ମନ୍ଦିର ମାଳିନୀ ବୋଲି ଆମେ ଇଏ କରୁଥିଲୁ, ବର୍ତ୍ତମାନ ଏଇଖିଣା ଆପଣ କଣ କହିବେ? ଆପଣ ଯିବାକୁ ସନ୍ଧ୍ୟାବେଳେ ଲାଜ ମାରିଲାଣି, କୋଉଠି କଣ ଆପଣଙ୍କର ସେକ୍ସୁଆଲ ଆବ୍ୟୁଜ ଲେଡିଜ ମାନେ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଇଏ ତା ସାଙ୍ଗେ ସାଙ୍ଗେ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବନ ମହାନ୍ତି ଏବଂ ନମ୍ରତା ଚଢା ଆମ ସହିତ ରହିବା ପାଇଁ। ବରିଷ୍ଠ ଆଇନଜୀବୀ ବନ ମହାନ୍ତି ଥିଲେ ଏବଂ ସମାଜସେବୀ ନମ୍ରତା ଚଢା ଥିଲେ ଆମ ସହିତ। ତ ମୋଟାମୋଟି ଭାବରେ ଆମର ଯୋଉ ଡିସ୍କସନ ଥିଲା, ଆମେ ଏଇ କ୍ଲୁରେ ପହଞ୍ଚିଲୁ, ଏଇ କନକ୍ଲୁଜନରେ ପହଞ୍ଚିଲୁ ଯେ ଆମ ମାନସିକତାରେ ତ ପରିବର୍ତ୍ତନ ଆଣିବା ପାଇଁ ପଡିବ, ପାଶ୍ଚାତ୍ୟ ସଭ୍ୟତାର ଇମ୍ପାକ୍ଟ ପଡୁଛି, ତା ସହିତ ଆମ ଆଇନକୁ ଆହୁରି କଠୋର କରିବା ପାଇଁ ପଡିବ ଏବଂ ଆମର ଯୋଉ ବ୍ୟବସ୍ଥା ରହିଛି ବାରମ୍ବାର ତାକୁ ମନିଟରିଂ କରିବା ପାଇଁ ପଡିବ, ଯଦ୍ୱାରା ଏସବୁ ଜିନିଷକୁ ଟିକେ କମେଇ ଦିଆଯାଇ ପାରିବ। ତେବେ ସମୟ ହୋଇଛି ଡିସ୍କସନକୁ ଆମେ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ମୁଁ ଆପଣଙ୍କ ସାଥେ।